ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ସହର। ଭୋଟ ହାତେଇବାକୁ ପ୍ରୟାସ ଚଳାଇଛନ୍ତି ତିନି ଦଳର ନେତା। ଏଥର ବିଞ୍ଝାରପୁରରେ ତ୍ରିମୁଖୀ ଲଢ଼େଇ ହେବ। ହେଲେ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବାଜି ମାରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାସ। ମନୋରଞ୍ଜନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମ ସହିତ ଅଛନ୍ତି ସେ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ମନୋରଞ୍ଜନ ଦାସ। ସିଧାସଳଖ ଭାବରେ ଆମେ କଥା ହେବା କ'ଣ ରହିଛି ତାଙ୍କର ଏଇ ନିର୍ବାଚନକୁ ନେଇକି। ମନୋରଞ୍ଜନ ବାବୁ, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ନିର୍ବାଚନ ପାଖେଇ ଆସିଲାଣି, ନୋମିନେସନ୍ ମଧ୍ୟ ବି ଦାଖଲ କରିବା ଆରମ୍ଭ ହୋଇଗଲାଣି, ଏ ନିର୍ବାଚନ ନେଇ କେତେ ଉତ୍ସାହିତ?
ଆଜ୍ଞା, ନିର୍ବାଚନ ନେଇକି ଆମେ ବହୁତ ଉତ୍ସାହିତ ଅଛୁ ଏବଂ ମୋ ସାଙ୍ଗରେ ବିଞ୍ଝାରପୁରବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ଯିଏ ମୋତେ ଏ ନିର୍ବାଚନ ମଣ୍ଡଳୀ ପାଇଁ ଚୟନ କଲେ। ରାଜ୍ୟର ସମସ୍ତ ନେତୃତ୍ୱ, କଂଗ୍ରେସ ନେତୃତ୍ୱଙ୍କ ପାଖରେ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପାଖରେ ମଧ୍ୟ କୃତଜ୍ଞତା ଜଣାଉଛି।
କ'ଣ ରହିବ ଆପଣଙ୍କ ମୁଦ୍ଦା, କ'ଣ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ମୁଦ୍ଦା ଆଜ୍ଞା, ଆମର ସାଧାରଣ ଲୋକଙ୍କୁ ନେଇକି ଯେଉଁ ମ୍ୟାନିଫେଷ୍ଟୋ କରାହେଇଛି, ବିଗତ ଦିନରେ ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା କରି ବିଭିନ୍ନ ମ୍ୟାନିଫେଷ୍ଟୋ, ଲୋକ ଚାହୁଁଥିବା, ଲୋକ ଆଶା କରୁଥିବା କଥାକୁ ନେଇ କଂଗ୍ରେସ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଛି, ସେଇ ମ୍ୟାନିଫେଷ୍ଟୋକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ ଯେ 5 ବର୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିବା ସହିତ 5 ବର୍ଷ ପର୍ଯ୍ୟନ୍ତ କୃଷିକୁ back support, financially back support ଦିଆଯିବ।
ଦେଖିବା ଯଦି ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବହୁତ ପ୍ରକାର ସମସ୍ୟା ବି ରହିଛି, ବିଭିନ୍ନ ପ୍ରକାର ସମସ୍ୟା ଆଜି ପର୍ଯ୍ୟନ୍ତ ବି ରହିଛି। ଏହାକୁ ନେଇ ସମସ୍ୟା ନେଇ କ'ଣ ପହଞ୍ଚିବେ?
ପଞ୍ଚାୟତରେ ଯେଉଁ ସେମାନେ ନାରାବାଜି ଚଲେଇଛନ୍ତି, ଆମେ ବିକାଶ କରୁଛୁ, କାଳିଆ ଯୋଜନା କରୁଛୁ, ବିକାଶ ବଦଳରେ କେବଳ ବିନାଶ ବିଞ୍ଝାରପୁର ହେଇଛି। ହଜାର ହଜାର କୋଟି ଟଙ୍କା ସେଠି ଲୁଟ୍ ହେଇଛି, ସରକାରର କୌଣସି ବ୍ୟବସ୍ଥା ସେଠି କରାଯାଇନି। ଆଜି ଆପଣ ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ଦେଖିବେ, PSC centre ଆପଣଙ୍କର ଦଶର ଏ ଯେଉଁ ବିଞ୍ଝାରପୁରର ମେଡ଼ିକାଲଟି, ସେଠି ଜଣେ ଆୟୁଷ ଡାକ୍ତର ଅଛନ୍ତି। ସେ ଡାକ୍ତର ବେଳେବେଳେ ରହନ୍ତି, 3-4 ଦିନ କୁଆଡ଼େ ଯାଆନ୍ତି, ତାଙ୍କର ହିସାବ ମିଳେନି। ଏବଂ ଆପଣ ସେଠି ମେଡ଼ିକାଲ କୁହନ୍ତୁ ଏବଂ ମାଇନରିଟି ସେଲ୍ର ଲୋକଙ୍କର ଅବସ୍ଥା କହିଲେ ମାନେ ଅତି ସାଂଘାତିକ ଅବସ୍ଥା।
ଆମେ ଦେଖିବା ସେଠି ବିଜେଡ଼ିର କହିବାକୁ ଗଲେ ଦବଦବା ବେଶୀ ରହିଛି। ଆପଣ ଭାବୁଛନ୍ତି କେତେ ଲୋକ ସପୋର୍ଟ କରିବେ, କେତେ ଜନସାଧାରଣ ଆପଣଙ୍କ ସହିତ?
ନା, ଦବଦବା ଥିଲେ ବି ଦବଦବାର ପ୍ରଭାବ କିଛି ପଡ଼ିବ ନାହିଁ। ନିଶ୍ଚୟ ଆଜ୍ଞା, କଂଗ୍ରେସ ସରକାର ସବୁବେଳେ ସବୁ ବର୍ଗର ଲୋକଙ୍କର ସୁରକ୍ଷା ଦେଖି ଆସିଛି। ଆଜି ନୁହେଁ, କଂଗ୍ରେସ ଦଳ ଯେବେଠୁ ଆରମ୍ଭ ହେଇଛି ସେବେଠୁ କଂଗ୍ରେସ ଦଳ ଦେଶରେ ଅରାଜକତା ନ ହେବା ପାଇଁ ସବୁ ବର୍ଗର ଲୋକଙ୍କ ସହିତ ସାମିଲ ହେଇ ସବୁ ଲୋକଙ୍କ ବର୍ଗର ମେଣ୍ଟାଲିଟିର ଲୋକଙ୍କୁ ନେଇ କଂଗ୍ରେସ ଦଳ ଆଗେଇଛି।
ତେବେ ଆଗାମୀ ନିର୍ବାଚନରେ ଜଣାପଡ଼େ, ଫଳାଫଳ ହିଁ ତାଙ୍କର ପ୍ରକାଶିତ କରିବ ଯେ କେତେ ଜନସାଧାରଣ ଦେଇ ତାଙ୍କୁ ଜୟଯୁକ୍ତ କରୁଛନ୍ତି, ଆଉ ତାଙ୍କର ଯେଉଁ ସମସ୍ୟା ଭିତରେ ନେଇକି ସେ ଯାଉଛନ୍ତି, ମୁଦ୍ଦା ନେଇ ରହିଛନ୍ତି, ସେ ମୁଦ୍ଦାରେ ସେ ସଫଳ ହେଉଛନ୍ତି ନାହିଁ, ତା ଆଗାମୀ ନିର୍ବାଚନ ଫଳାଫଳ ହିଁ ଜଣାପଡ଼ିବ। ଯାଜପୁରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।